ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 38ରେ ସ୍ୱତନ୍ତ୍ର ଡେଙ୍ଗୁ ନିରାକରଣ ଓ ବସ୍ତି ସଫେଇ ଅଭିଯାନ କାର୍ଯ୍ୟକ୍ରମ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଲାଞ୍ଜିପଲ୍ଲୀ 38 ୱାର୍ଡର ସହରାଞ୍ଚଳ ହସ୍ପିଟାଲ ସଦସ୍ୟମାନଙ୍କ ତରଫରୁ ଓ କର୍ପୋରେଟର ସ୍ୱର୍ଣ୍ଣଲତା ସାବତଙ୍କ ତତ୍ତ୍ୱାବଧାନରେ ଡେଙ୍ଗୁ ନିରାକରଣ ଓ ବସ୍ତି ସଫେଇ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ଷା ଋତୁ ଆସିଥିବାରୁ ଅଳିଆ ଆବର୍ଜନା ଏଠି ସେଠି ନ ପକାଇ ଡଷ୍ଟବିନ୍ରେ ପକାଇବା, ମଇଳା ପାଣି ଏଠି ସେଠି ଜମାଇବା ନାହିଁ, ତାହେଲେ ଆମେ ଡେଙ୍ଗୁରୁ ରକ୍ଷା ପାଇପାରିବା। ଏହି ବାର୍ତ୍ତା ୱାର୍ଡ ୱାର୍ଡ ବୁଲି ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହରାଞ୍ଚଳ ହସ୍ପିଟାଲ ସଦସ୍ୟ କର୍ପୋରେଟର ସ୍ୱର୍ଣ୍ଣଲତା ସାବତ ଏବଂ ଅଞ୍ଚଳବାସୀ ପରିଚାଳନା କରିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।